କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଗଞ୍ଜାମ ପରେ ଚିନ୍ତା ବଢ଼ାଉଛନ୍ତି ରେଡ୍ ହଟ୍ ଖୋର୍ଦ୍ଧା ଓ କଟକ। ଖୋର୍ଦ୍ଧାରେ ଆଉ 474 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭ୍ କେସ୍ 12,368। ଆକ୍ଟିଭ୍ କେସ୍ରେ ସର୍ବାଗ୍ରେ ରହିଛି ଖୋର୍ଦ୍ଧା। ଜିଲ୍ଲାରେ ଚିକିତ୍ସାଧୀନ ଅଛନ୍ତି 5533। ରାଜଧାନୀ ଭୁବନେଶ୍ୱର କରୋନା ହଟସ୍ପଟ୍ ପାଲଟିଛି। ଚିଲିକା, ବାଣପୁର, ବାଲୁଗାଁ ଓ ଟାଙ୍ଗୀ ଆଦି ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ଗତ 24 ଘଣ୍ଟାରେ କଟକରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 589। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5921। ଚିକିତ୍ସାଧୀନ ଅଛନ୍ତି 2305। ଆକ୍ଟିଭ୍ କେସ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ କଟକ।
ମୁଖ୍ୟତଃ ଚିଲିକା, ବାଣପୁର, ବୋଲଗଡ଼ ଏବଂ ଟାଙ୍ଗୀ, ଏଇ ଚାରିଟା ବ୍ଲକ ଏବଂ ଦୁଇଟା ୟୁଏଲ୍ବିରୁ ଆମର ବେଶୀ କେସ୍ ପ୍ରାୟ ଆସୁଛି। ଯେ ବାହାରୁ ଯେଉଁମାନେ ଆସୁଛନ୍ତି ବ୍ୟବସାୟ କରିବା ପାଇଁ ଏଇ ଅଞ୍ଚଳକୁ, ବିଶେଷ କରି ସେମାନଙ୍କୁ ଆମେ ଗୋଟେ ଟେଷ୍ଟିଂ କରିବୁ।
ଆମର ଯେଉଁ ରେଟ୍ ଅଫ୍ ପଜିଟିଭିଟିଟା 6.7% ରହିଥିଲା ଏବଂ ସେଥିପାଇଁ ଏ ଗୋଟେ କିଛି ବିଶେଷ ଆଲାର୍ମିଂ ସିଚୁଏସନ୍ ନୁହଁ। କଟକ ଭଳି ଜିଲ୍ଲା, ଯେଉଁଥିରେ ସାହି ବସ୍ତି ଗଳି କନ୍ଦି ବହୁତ ରହିଛି, ଯେଉଁ ପକେଟରୁ ଆମେ ଦେଖୁଛୁ ଅଧିକ ସଂଖ୍ୟକ କୋଭିଡ଼ ପଜିଟିଭ ବାହାରୁଛନ୍ତି, ତାର କାରଣ ଆମେ ଅନୁଧ୍ୟାନ କରୁଛୁ।
ଟେଷ୍ଟିଂ ବଢ଼ୁଛି, କିନ୍ତୁ ଗଞ୍ଜାମରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଜିଲ୍ଲାରେ ମୋଟ ପଜିଟିଭ୍ କେସ୍ 16,528, ଆକ୍ଟିଭ୍ କେସ୍ 1897। ସଂକ୍ରମଣ କମୁଥିବାରୁ ବ୍ରହ୍ମପୁର ସହରକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ହଟିଛି। ସେହିପରି ମାର୍କେଟ ଖୋଲିବା ସମୟ ସୀମା ବଢ଼ାଯାଇଛି। ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 4ଟା ଯାଏ ପରିବର୍ତ୍ତେ ଏବେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ତେବେ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଜାରି ରହିବ।
ଗୁଡ଼ାଏ ପେସେଣ୍ଟ ଯେଉଁ ଓପିଡି ପାଇଁ ଆସୁଛନ୍ତି, ତାଙ୍କୁ ଅସୁବିଧା ହେଉଛି। और ସେକେଣ୍ଡ, ଆମ ପାଖାପାଖି ଏରିଆ ଯେଉଁ ଗଞ୍ଜାମରେ ବି ବାକି ଯେଉଁ ରେଷ୍ଟ ଅଫ୍ the area ଅଛି ବ୍ରହ୍ମପୁର ଛାଡ଼ିକି, ସେଠି ବି କେସେସ୍ କମ୍ ହେଉଛି। ତ ଏଇ ଦୁଇଟା କଥା ଦେଖିକି ଆମ ଟାଇମିଂ ବଢ଼ାଇଦେଲୁ और ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ସେ ରିମୁଭ୍ କରିଦେଲୁ।
ଲୋକମାନେ ବି ଏବେ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକରି ପ୍ଲସ୍ ଯାହା ଯାହା ଆଇନ କାନୁନ ଅଛି, SOP ଯାହା ଅଛି କୋଭିଡ଼-19କୁ ନେଇକରି, ସେଇଟା ବି ବହୁତ ଭଲରେ ପାଳନ କରନ୍ତି। ମାସ୍କ ପିନ୍ଧିବାର କି ସାନିଟାଇଜ କରିବାର ସବୁ ମାନେ ପରଫେକ୍ଟ ୱେରେ ଚାଲିଛି।
ଯେଉଁ ଖରାବେଳେ ବେଶୀ ଭିଡ଼ ହେଉଥିଲା, ଆଉ ଟିକେ ଯେଉଁ ଏକ୍ସଟେନସନ୍ ହେଲା, ଯାହା ଟିକେ ନର୍ମାଲ ଭିଡ଼ ରହିବ ଆଉ ଲୋକ ତାକୁ ଧରି ଗେପ୍ ଧରିକି ଆସିବେ। ଆଉ ନହେଲେ ଖରାବେଳେ ବେଶୀ ଗହଳି ହେଉଥିଲା ନା, ସବୁ ଅଳ୍ପ ସମୟ ଭିତରେ ଆସିକି ଯାଉଥିଲେ।
ରାଜ୍ୟରେ ଗୋଟିଏ ଦିନରେ କୋଭିଡ ଟେଷ୍ଟ 60,000ରୁ ଅଧିକ। 24 ଘଣ୍ଟାରେ 60,909ଟି ନମୁନା ପରୀକ୍ଷା କରାଯାଇଛି। ଗତ 8 ଦିନ ଧରି ଦୈନିକ 50,000ରୁ ଅଧିକ କରୋନା ପରୀକ୍ଷା କରାଯାଇଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।